ମାଛ ମାର୍କେଟକୁ ନେଇ ବିବାଦ। କାମରେ ଲାଗୁନି ଲକ୍ଷାଧିକ ଟଙ୍କାରେ ନିର୍ମିତ ହେଉଥିବା ଅତ୍ୟାଧୁନିକ ମାଛ ମାର୍କେଟ। ମାଛ ବ୍ୟବସାୟୀଙ୍କ ପାଇଁ ଏହି ବଜାର ନିର୍ମାଣ ହେଉଛି। ମାର୍କେଟର ଡିଜାଇନକୁ ବଦଳାଇ ନିର୍ମାଣ କରାଯାଉଛି ନୂତନ ପିଣ୍ଡି। ପ୍ରଥମ ପର୍ଯ୍ୟାୟରେ ମାର୍କେଟରେ ରହିଥିବା ସମସ୍ତ ପିଣ୍ଡିର ଡିଜାଇନକୁ ବଦଳାଇବା ସହିତ ସେଡ୍କୁ ମଧ୍ୟ ଭଙ୍ଗାଯାଇଛି। କାର୍ଯ୍ୟ ସମ୍ପୂର୍ଣ୍ଣ ହେବା ପରେ ପୁଣି ମାଛ ବ୍ୟବସାୟୀଙ୍କୁ ମାଛ ମାର୍କେଟ ହସ୍ତାନ୍ତର କରାଯିବ ବୋଲି ବିଏମ୍ସି ନିର୍ଦ୍ଧାରିତ କରିଛି।
ମାଛ ମାର୍କେଟକୁ ନେଇ ବିବାଦ। କାମରେ ଲାଗୁନି ଲକ୍ଷାଧିକ ଟଙ୍କାରେ ନିର୍ମିତ ହେଉଥିବା ଅତ୍ୟାଧୁନିକ ମାଛ ମାର୍କେଟ। କୋଠା ନିର୍ମାଣ ସରିବା ପରେ ପୁଣି ଥରେ ଟଙ୍କା ଖର୍ଚ୍ଚ କରି ପୁରୁଣା କୋଠାକୁ ନୂଆ ଡିଜାଇନ୍ ଦେଉଛି ବିଇଏମ୍ସି। ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି ବ୍ରହ୍ମପୁର ମର୍ଦ୍ଦରାଜପୁର ଅତ୍ୟାଧୁନିକ ମାଛ ବଜାରରେ। ଏହି ମାଛ ବଜାରକୁ 2021 ମସିହା ଡିସେମ୍ବର ମାସରେ କାର୍ଯ୍ୟକ୍ଷମ କରାଯାଇ ମାଛ ବ୍ୟବସାୟୀମାନଙ୍କୁ ପ୍ରଦାନ କରାଯାଇଥିଲା। ମାଛ ବ୍ୟବସାୟୀମାନଙ୍କ ପାଇଁ ଦୁଇ ମହଲା କୋଠାରେ ମୋଟ 72ଟି ପିଣ୍ଡି କରାଯାଇଥିଲା। କିଛି ମାସ ଧରି ବ୍ୟବସାୟୀମାନେ ଏଠାରେ ବ୍ୟବସାୟ କରିବା ପରେ ଆଉ ଏହି ବଜାରକୁ ଆସିଲେନି। ମାଛ ବ୍ୟବସାୟୀଙ୍କ ପାଇଁ ନିର୍ମାଣ କରାଯାଇଥିବା ପିଣ୍ଡିରେ ଯେଉଁ ସେଡ୍ ନିର୍ମାଣ କରାଯାଇଥିଲା, ସେଥିରେ ବ୍ୟବସାୟୀମାନେ ସୁବିଧା ବଦଳରେ ଅସୁବିଧାର ସମ୍ମୁଖୀନ ହେଉଥିବା କହିଥିଲେ। ଏନେଇ ବିଇଏମ୍ସିକୁ ଜଣାଇବା ପରେ ବିଇଏମ୍ସି ସମ୍ପୃକ୍ତ ସେଡ୍ଗୁଡ଼ିକୁ ଭାଙ୍ଗି ନୂତନ ଭାବେ ନିର୍ମାଣ କରୁଛି। ତେବେ ବିଇଏମ୍ସି ଏହି ନୂଆ ଡିଜାଇନର ପିଣ୍ଡି କରିବା ପରେ ବାଛ ବିଚାର ନ କରି କିଛି ପୁରୁଣା ଓ ନୂଆ ବ୍ୟବସାୟୀମାନଙ୍କୁ ପିଣ୍ଡି ପ୍ରଦାନ କରିବାକୁ ବ୍ୟବସାୟୀମାନେ ଅନୁରୋଧ କରିଛନ୍ତି।
ଆମେ ପୁରୁଣା ପାର୍ଟିକି ଆମକୁ ଏଠି କିଛି ଜାଗା ମିଳିଲାନି। ଆଉ ବଡ଼ ବଡ଼ ବେପାରୀମାନେ ଉପରକୁ ଯାଇପାରିବେନି, ସେମାନେ ରୋଡ଼ ତ କଡ଼ରେ ବସିଲେ। ଆଉ ପିଣ୍ଡି ମିଳିବାର ଯାହା କୁଲି ନାଲି ଭୁଜ ଭୁଆଁ ଆଉ ମାଛ କାଟି ଆସୁଥିଲେ, ଇଟା ଭୁଇଁ ଆସୁଥିଲେ, ସେମାନଙ୍କୁ ଜାଗା ମିଳିଲା, ତାଙ୍କେ ପିଣ୍ଡିରେ ନ ବସିକି ବାହାରେ ବସୁଛନ୍ତି।
20-25 ବର୍ଷ ଏଇଠି ବେପାର କଲୁଣୁ। ଯେତେବେଳେ ମ୍ୟୁନିସିପାଲିଟି ଏଠି ସର୍ଭେ କଲେ, ଆମେ ପୁରୁଣା ଲୋକମାନଙ୍କୁ ବାହାର ଛାଡ଼ିକିରି ନୂଆ ଲୋକମାନଙ୍କୁ ଧରିକି ସର୍ଭେ କରିକି ସେ ଲଟେରୀ ବାହାର କଲେ। ସେଥିରେ ଆମ ଲଟେରୀରେ ଭାଗ ମିଶେଇଲେନି। ତାପରେ ଆମେ ଏଠି ପିଣ୍ଡିରେ ଆଉ ଜାଗା ପାଇନୁ, ବାହାରେ ଆମେ ଭଡ଼ା ରହିକି ବେପାର କରୁଛୁ।
ଆପଣ ଯେତେବେଳେ ଆମକୁ ଉଠେଇଲ, ଆମେ ଲକଡାଉନ୍ ପାଇଁ ଗଲ ଓଭରବ୍ରିଜ୍ କି, ଓଭରବ୍ରିଜ୍ ତୁମେ ଏନ୍ଏସ୍ କରିବାକୁ ଆସିଲ। ଆସିବା ପରେ ଆମେ କହିଲୁ ଯେ ଆଜ୍ଞା, ତୁମେ ଆମେ ଏଠିକି କାହିଁକି ଆସ, ଆମର କମିଟି ଅଛି, ଆମର ମେମ୍ବର ଅଛି, ଆମର ବଡ଼ କିଛି ଅଛି। ଆମେ ସେ ବଜାରକୁ ପଠେଇଲ କାହିଁକି? ଆମର 36 ମେମ୍ବର ଲିଷ୍ଟ ଅଛି, 36 ମେମ୍ବର ପାଖକୁ ଯାଅ। 36 ମେମ୍ବର ପାଖକୁ ଯିବା ପାଇଁ ଦରକାର ନାହିଁ, ଆମର 2ଟା ମେମ୍ବର ପାଖକୁ ପଳ, ଆଉ ଲିଷ୍ଟଟା ଅଛି, ଲିଷ୍ଟଟା ଦେଇଦେବ। ଲିଷ୍ଟଟା ଦେଇଦେଇଥିଲେ ଆଜ୍ଞା, ଆଜି ଏ ପ୍ରକାର ଆମେ ହେଇନଥାନ୍ତୁ।
ପ୍ରଥମ ମହଲାରେ ମାଛ ବ୍ୟବସାୟୀମାନେ ଦୀର୍ଘଦିନ ଧରି ମାଛ ବିକ୍ରି କରୁଥିଲେ, କିନ୍ତୁ ଦ୍ୱିତୀୟ ମହଲାକୁ କୌଣସି ମାଛ ବ୍ୟବସାୟୀ ବିକ୍ରି ପାଇଁ ଯାଉନଥିଲେ। କାରଣ ପ୍ରଥମରୁ ଦ୍ୱିତୀୟ ମହଲାକୁ ସିଡ଼ି ଯୋଗେ ଯିବାକୁ ପଡ଼ୁଥିବା ବେଳେ ମାଛକୁ ଧରି ସିଡ଼ି ଚଢ଼ି ଦ୍ୱିତୀୟ ମହଲାକୁ ଯିବା କଷ୍ଟକର। ପ୍ରଥମ ମହଲାରେ ଗ୍ରାହକମାନେ ବ୍ୟବସାୟୀଙ୍କଠାରୁ ମାଛ କିଣିବା ପରେ ଆଉ ଦ୍ୱିତୀୟ ମହଲାକୁ ଯିବା ପାଇଁ ପସନ୍ଦ କରୁନଥିଲେ। ତେଣୁ ଦ୍ୱିତୀୟ ମହଲାଟି ସମ୍ପୂର୍ଣ୍ଣ ରୂପେ ଅବ୍ୟବହୃତ ହୋଇ ପଡ଼ି ରହିଛି। ଲକ୍ଷାଧିକ ଟଙ୍କାରେ ନିର୍ମିତ ହୋଇଥିବା ଅତ୍ୟାଧୁନିକ ମାଛ ମାର୍କେଟ କିଭଳି ଭାବେ ମାଛ ବ୍ୟବସାୟୀମାନଙ୍କ ନିମନ୍ତେ କାମରେ ଆସିବ, ସେ ନେଇ ତତ୍ପର ରହିଛି ବିଇଏମ୍ସି। ଯଦି ମାଛ ବ୍ୟବସାୟୀମାନେ ବାହାରେ ମାଛ ବିକ୍ରି କରିବେ, ତେବେ ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ବିଇଏମ୍ସି କମିଶନର।
ମାଛ ଯେଉଁ ମାର୍କେଟର ଯେଉଁ ଷ୍ଟ୍ରକ୍ଚରଟା ହେଇଛି, ତାର ଗୋଟେ ସ୍ଲାବ୍ ଟାଇପ୍ର କରାହେଇଛି, ମାନେ ସେମାନେ ଛିଡ଼ା ହେଇକି ସ୍ଲାବ୍ ଉପରେ ମାଛ ରଖିବେ, ତାପରେ ସେଟାକୁ କରିକି ବିକିବେ। କିନ୍ତୁ ସେଟା ହୁଏତ ମାନେ ବଡ଼ ବଡ଼ ସହରରେ ବା ଅଲଗା ୱେଷ୍ଟର୍ଣ୍ଣ କଣ୍ଟ୍ରିରେ ସେମିତି ହେଉଥିବ, କିନ୍ତୁ ଏମାନେ କହୁଛନ୍ତି ଆମେ ସେମିତି ନାହିଁ, ଆମେ ବସିକି ଆମର ଅଭ୍ୟାସ ଅଛି, ଆମେ ସେମିତି କରିପାରିବୁ ନାହିଁ। ତ ସେଥିପାଇଁ ଆମେ ମାନେ ଆପଣ ସେଗୁଡ଼ାକୁ ଭାଙ୍ଗି ଦିଅନ୍ତୁ, ଭାଙ୍ଗିଦେଲେ ଛୋଟଟା ଯେମିତି ଆମେ ଯେମିତି ବସିକି ବିକି ମାନେ କରିବା, ସେମିତି ଆମର ବ୍ୟବସ୍ଥା କରନ୍ତୁ। ତ ଆମେ ଯେତେବେଳେ ଯାହା ବି ହେଉଛି କନଷ୍ଟ୍ରକ୍ସନ୍ ପାଇଁ ପଇସା ଖର୍ଚ୍ଚ ହେଇଥିବ, କିନ୍ତୁ ଯଦି ଏମାନେ ଏବେ କମ୍ପ୍ଲେନ୍ କରୁଛନ୍ତି, ତ ଆମେ ନିଷ୍ପତ୍ତି ନେଇଛୁ, ଆମେ ଭାଙ୍ଗିଦେବୁ।
ନୂତନ ମାଛ ବଜାର ବ୍ୟବସାୟୀଙ୍କ ପାଇଁ କେତେ ଦୂର ସହାୟକ ହୋଇପାରୁଛି, ତାକୁ ହିଁ ଦେଖିବାକୁ ବାକି ରହିଲା। ବ୍ରହ୍ମପୁରରୁ ସତ୍ୟଚେତନ ପରିଡ଼ା ଓ ସୁରଜିତ କୁମାର ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ 7।